ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ମୋର ପଞ୍ଚୁ ପାଣ୍ଡବ ଭାଇମାନଙ୍କୁ ନମସ୍କାର। 30ଟି ଜିଲ୍ଲାର ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ ଦେଖନ୍ତୁ, ଆଜି ଆସିକି 20 ଦିନର ଯେଉଁ ପ୍ରୟାସ, ପଞ୍ଚୁ ପାଣ୍ଡବଙ୍କର 20 ଦିନର ଯେଉଁ ପ୍ରୟାସ, ଆଜି ଆସିକି ଭୁବନେଶ୍ୱର ଅଭିମୁଖେ ହେଇଛନ୍ତି ଆଜ୍ଞା। ସେଇଭଳିଆ ପ୍ରୟାସ ଆଜ୍ଞା ଚାଲିଛି। ଆମ ଡ୍ରାଇଭର ସମାଜ କେମିତି ଉନ୍ନତି ହେବ, ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବ, ଏଇ ଆଶାରେ ଆଜ୍ଞା ଚାଲିଛୁ। ଯାହାକି ଖୋର୍ଦ୍ଧା ଭାଇମାନେ, ଆମର ରାଜେଶ ଭାଇ ବହୁତ କିଛି ଇଏ କରିଛନ୍ତି ଆୟୋଜନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଏଇ ତ ସଂସାର ଆଉ ଏ ଡ୍ରାଇଭର ସମାଜର ହକ୍ ସମ୍ମାନ ପାଇଁ ଆଜି ଲଢ଼େଇ ଚାଲିଛି। ଲଢ଼େଇ ଜୀବନ ଥିଲା ପର୍ଯ୍ୟନ୍ତ ଚାଲିବ, ଡ୍ରାଇଭର ମାନେ ପାଇଲା ପର୍ଯ୍ୟନ୍ତ ଚାଲିବ। ଜୟ ଜଗନ୍ନାଥ।
ସବୁ ଭାଇମାନେ ତେୟାର ହେଇକି ରୁହନ୍ତୁ। ମହାସଂଘର ଯାହା ବି ନିର୍ଦ୍ଦେଶ ଆସିବ, ଆଜି ଆଜ୍ଞା ଭୁବନେଶ୍ୱରରୁ ଯାହା ବି ମହାସଂଘର ନିର୍ଦ୍ଦେଶ ଆସିବ, ମହାସଂଘ ନିର୍ଦ୍ଦେଶ ଅନୁସାରେ ମାନିକି ଚାଲିବା। ଯାହା ବି ନିଷ୍ପତ୍ତି ଆସିବ ଆଜ୍ଞା, ନିଷ୍ପତ୍ତି ଅନୁସାରେ ବି ମାନିକି ଚାଲିବା। ଆମ ଡ୍ରାଇଭର ସମାଜ ଯଥାଶୀଘ୍ର ଆଜ୍ଞା ନ୍ୟାୟ ମିଳିବା ପାଇଁ ଯାଉଛି। ଆଉ ଭାଇମାନେ, ସବୁ ଭାଇମାନେ ଆକ୍ଟିଭ ହେଇକି ରୁହନ୍ତୁ ସଦା ସର୍ବଦା, ଆଉ ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ। ଆମର ବାପି ଭାଇ କିଛି କହିବେ?
ଚାଲିଛି, ଆମେ ତ ଯାଉଛୁ ନବୀନ ନିବାସ ପାଖକୁ ଦୁଃଖ ଜଣାଇବା ପାଇଁ। ଆଉ ଆଶା କରୁଛୁ ଆମର ଯେତିକି ଭାଇମାନେ ଆମର ଆସିଛନ୍ତି, ରାଜ୍ୟ କମିଟି ବା ଜିଲ୍ଲା କମିଟି ଭାଇମାନେ, ଏଇତକ ଇଏରେ ନବୀନ ପଟ୍ଟନାୟକ ସାର୍ ଟିକେ ଶୁଣି ଦିଅନ୍ତୁ ଆମ ଅନୁରୋଧ ଟିକେ ନେବୁ। ଆଶା କରୁଛୁ, ତାଠୁ ଆଉ କିଛି ଆଶା କରୁନୁ। ଏଇତକ ଭାଇ ଆଶା କରି ଚାଲିଛୁ ନବୀନ ନିବାସ ଅଭିମୁଖେ। ଜୟ ଜଗନ୍ନାଥ।
ଦଣ୍ଡଯାତ୍ରା ଆଜ୍ଞା ଚାଲିଛି। ଦେଖନ୍ତୁ, ବହୁତ ଭାଇମାନେ ଆମର ଦଣ୍ଡଯାତ୍ରା କରିକି ଆସୁଛନ୍ତି। ଭାଇମାନେ, ପ୍ରୟାସ ଚାଲିଛି ଯାହାକି ବହୁତ ଭାଇମାନେ 30 ଜିଲ୍ଲାର ଆମର ଜିଲ୍ଲା କମିଟି ଭାଇମାନେ ଆସୁଛନ୍ତି। ବହୁତ ବହୁତ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲାର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବଢ଼ିଆ ପ୍ରୟାସ ରଖିଛନ୍ତି, ବହୁତ ବଢ଼ିଆ ଜାରି ରଖିଛନ୍ତି। ଭାଇମାନେ ତିଆରି ହେଇକି ସଦା ସର୍ବଦା ରୁହନ୍ତୁ। ମହାସଂଘର ଯେବେ ବି ନିଷ୍ପତ୍ତି ଆସିବ, ନିଷ୍ପତ୍ତି ଅନୁସାରେ ଆଜ୍ଞା ଚାଲିବା। ଭାଇମାନେ ବହୁତ ବଢ଼ିଆ ଇଏ ଚାଲିଛନ୍ତି ପ୍ରୟାସ। ଆମର ବାଲେଶ୍ୱର ଜିଲ୍ଲା ସଭାପତି ଯାଇକି ରାମକୃଷ୍ଣ ଭାଇ ଆମ ସହିତ ଅଛନ୍ତି। ରାମକୃଷ୍ଣ ଭାଇ। ଦେଖନ୍ତୁ, ଆମେ ଆଜି ପୁଣି ଥରେ ଯାଇକି ରସୁଲଗଡ଼ ଏବେ ରସୁଲଗଡ଼ ବ୍ରିଜ, ରସୁଲଗଡ଼ ବ୍ରିଜ୍ ଆମେ ଯାହାକି ନବୀନ ନିବାସ ଗୁଆହାଟୀ ଯାଇକି ସେଠି ଧାରଣା ଦିଆଯିବ। ମହାସଂଘର ନବୀନ ପଟ୍ଟନାୟକଙ୍କର ଦାବି ନ ଶୁଣିବେ କି କ'ଣ ହବ ପ୍ରୟାସ, ତାପରେ ମହାସଂଘ ନିର୍ଦ୍ଦେଶ ଯାହା ଆସିବ ସେଇ ଅନୁସାରେ ନିର୍ଦ୍ଦେଶ କ୍ରମେ ମାନିକି ଚାଲିବେ। ସେ ନିର୍ଦ୍ଦେଶ ରହୁଛି ଆଜ୍ଞା। ଆମର ଭାଇ ଆମର କିଛି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରରେ ସମସ୍ତ ଭାଇ ନମସ୍କାର। ଓଡ଼ିଶାର ଅବହେଳିତ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ ଏ ଲଢ଼େଇ ଜାରି ରହିଛି, ଜାରି ରହିଥିବ ମଧ୍ୟ। ଆଜି ସରକାର ଶୁଣିବା ପର୍ଯ୍ୟନ୍ତ ନିହାତି ଲଢ଼େଇ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ, ଆମର ସମସ୍ତ ଭାଇମାନେ ଦଣ୍ଡବତ କରି କରି ଚାଲିଛନ୍ତି, ଆମେ ମଧ୍ୟ ଚାଲିଛୁ। ଜୟ ଜଗନ୍ନାଥ। ସମସ୍ତ ଭାଇମାନେ ଅପେକ୍ଷାରେ ରୁହନ୍ତୁ ଆମ ଭାଇମାନଙ୍କର ନିର୍ଦ୍ଦେଶ। ଜୟ ଜଗନ୍ନାଥ।
ମହାସଂଘର ନିଷ୍ପତ୍ତି ଯାହା ବି ଆସିବ ଆଜ୍ଞା, ନିଷ୍ପତ୍ତି ଅନୁସାରେ ମାନିକି ଚାଲିବା। ସେଇ ହିସାବରେ ତେୟାର ହେଇକି ସଦା ସର୍ବଦା ରୁହନ୍ତୁ। ଆଉ ମହାସଂଘର ଯଦି ଡାକରା ଆସିଲା, ଯେକୌଣସି ଡାକରା ଆସିଲା ଆଜ୍ଞା, ତେୟାର ହେଇକି ରୁହନ୍ତୁ ସେ ଡାକରାର ସାମିଲ ହେବା ପାଇଁ। ଦେଖନ୍ତୁ ଭାଇମାନେ, ଯେଉଁଭଳିଆ ପ୍ରୟାସ ଆଜ୍ଞା, ବହୁତ ପରିଶ୍ରମ ଆଜ୍ଞା, ଯାହାକି ଆମ ରାଜ୍ୟ ପଞ୍ଚୁପାଣ୍ଡବ ଭାଇମାନେ ସମ୍ବଲପୁର ଠାରୁ ଆଜିକି 20 ଦିନ ହେଇଗଲା ଦଣ୍ଡଯାତ୍ରା କରିକି ଆସୁଛନ୍ତି ଆଜ୍ଞା ନବୀନ ପଟ୍ଟନାୟକଙ୍କୁ, ଯାହାକି ନବୀନ ପଟ୍ଟନାୟକ ମହୋଦୟ ଆମ ଦାବି କିଛି ପୂରଣ କରିବେ। ସେଇ ହିସାବରେ ଆଜ୍ଞା ଦେଖନ୍ତୁ, ଡ୍ରାଇଭର ସମାଜ ଆଜ୍ଞା କେମିତି ଉନ୍ନତି ହେବ, ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବ। ଆଗାମୀ ଦିନରେ ଯେଉଁ ଡ୍ରାଇଭର ସମାଜ ଅବହେଳା ହେଇକି ପଡ଼ିଥିଲା, ଏବେ କେମିତି ନ୍ୟାୟ ପାଇବ, ସେଇ ହିସାବରେ ଆଜ୍ଞା ଏ ପ୍ରୟାସ, ଯାହାକି ମହାସଂଘର ନିର୍ଦ୍ଦେଶ ଚାଲିଛି। ଯାହା ବି ମହାସଂଘ ନିର୍ଦ୍ଦେଶ ଆସିବ ଆଜ୍ଞା, ଆମେ ନିଶ୍ଚୟ ମାନିକି ଚାଲିବୁ। ଆମର ବି ଭାଇମାନେ ସବୁ ତେୟାର ହେଇକି ରୁହନ୍ତୁ, ଯେବେ ବି ଡାକରା ଆସିବ ନିଶ୍ଚୟ ଆଜ୍ଞା ଆସିକି।
ପାଇବା, ସମ୍ମାନ ଦେବା, ସମ୍ମାନ ପାଇବା। ଦେଖନ୍ତୁ, ଏଇଟା ହେଲା ଆଜ୍ଞା ଭାଇଚାରା ସଂଘ, ଭାଇଚାରା ସଂଘ ଏଇଟା ଆଜ୍ଞା। ଏ ଭାଇଚାରା ସଂଘ କେବେ ବି ଆଜ୍ଞା ତୁଟିବ ନାହିଁ। ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ଆଜ୍ଞା, ଡ୍ରାଇଭର ସମାଜକୁ ନ୍ୟାୟ ହିଁ ଦବ। ଡ୍ରାଇଭର ସମାଜକୁ ଆଜ୍ଞା ନ୍ୟାୟ ନିଶ୍ଚୟ ଓଡ଼ିଶା ଡ୍ରାଇଭର ମହାସଂଘ ଦବ। ଆପଣ ଦେଖନ୍ତୁ, ଯୋଉ ଭଳିଆ ପ୍ରୟାସ ଆଜ୍ଞା ଆଗାମୀ ଦିନରେ ଯୋଉ ହେଇଥିଲା, ଭାଇମାନେ ଜାଣିଥିବେ, ଆଗାମୀ ଦିନରେ ଯୋଉ ଦୁଇଥର ଆମର ଭୁବନେଶ୍ୱର ଜାମ୍ ହେଇଥିଲା, ଇଏ ଯାହାକି ଦେଖିବା ଯାଉଛି ଏଇଟା ଲାଷ୍ଟ ଚାନ୍ସ। ଲାଷ୍ଟରେ ଆଜ୍ଞା ନିର୍ଦ୍ଦେଶ ଯାହା ଆସିବ, ଯଦି ସରକାର ନ ମାନିବେ, ଆଗାମୀ ଦିନରେ ଆପଣମାନେ ଜାଣିଥିବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯିବ। ଆଉ 30 ଜିଲ୍ଲାର ଯୋଉ ଆମର 5 ଲକ୍ଷ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ପରିବାର ଆଜ୍ଞା ଯାହାକି ଭୋଟ ବର୍ଜନ କରିବେ, ସେଇ ହିସାବରେ ଆଜ୍ଞା ପ୍ରୟାସ ଚାଲିଛି। ଦେଖନ୍ତୁ ଆପଣମାନେ ଭାଇମାନେ, ଏତିକି ପରିଶ୍ରମ, ଏତେ କଠିନ ପରିଶ୍ରମ ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଡ୍ରାଇଭର ଭାଇଙ୍କର ଦୁଃଖ, ଯୋଉ ଭଳିଆ ଦୁଃଖ ଆଜ୍ଞା, ଆପଣମାନେ ଜାଣନ୍ତୁ, ଟିକେ ଦେଖନ୍ତୁ ଆଜ୍ଞା, ଯୋଉ ଭଳିଆ ପରିଶ୍ରମ। ତାହେଲେ ଆମେ ଯଦି ଗୋଟିଏ ଦିନ ମାରିକି ଏମିତି ହଉଛେ, ପଞ୍ଚୁପାଣ୍ଡବ ଭାଇମାନେ ଆମର ଯାହାକି ଆଜିକି 18 ଦିନ 20 ଦିନ ହେଇଗଲା ଯାହାକି ଦଣ୍ଡଯାତ୍ରା କରିକି ଆସୁଛନ୍ତି ସମ୍ବଲପୁର ଠାରୁ। କିନ୍ତୁ ଆଜ୍ଞା ଆମ ଆଗରେ କିଛି ନୁହେଁ ଆଜ୍ଞା, ତୁଚ୍ଛ। ଯାହାକି ଭାଇମାନେ ଆମ ପାଇଁ ପରିଶ୍ରମ କରୁଛନ୍ତି। ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବ, ଡ୍ରାଇଭର ଭାଇମାନେ ସବୁ ଭାଇମାନେ କେମିତି ତାଙ୍କ ହକ୍ ଫେରି ପାଇବେ, ସେଇ ହିସାବରେ ଆଜ୍ଞା ପ୍ରୟାସ ଚାଲିଛି। ଆଉ ତାହେଲେ ଆମେ କାହିଁ ଆଜ୍ଞା ଟିକେ ଆମ ମନଟା ଆମେ ଇଏ କରିପାରିବା ନାହିଁ?
ମାନେ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ ଆଜ୍ଞା, ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଏଇ ଦଣ୍ଡଯାତ୍ରା, ଏଇ ଯୋଉ ଦଣ୍ଡଯାତ୍ରା କରୁଛୁ, ଆମର ହକ୍, ମାନ, ସମ୍ମାନ ଫେରିବା ଆଣିବା ପାଇଁ। ଜୟ ଜଗନ୍ନାଥ ଭାଇ, ଆପଣମାନେ ବୁଝି ଯାଇଥିବେ କଥାକୁ।
ଆମର ସୁଶୀଲ ଭାଇ ଦେଖନ୍ତୁ, ସୁଶୀଲ ଭାଇ। ଦେଖନ୍ତୁ ଆଜ୍ଞା, ଯୋଉ ଭଳିଆ ପରିଶ୍ରମ ଡ୍ରାଇଭର ସମାଜ ନ୍ୟାୟ ମିଳିବା ପାଇଁ, ଆପଣମାନେ ଦେଖନ୍ତୁ। ଏ ଲଢ଼େଇ ଆଜ୍ଞା ଡ୍ରାଇଭର ଭାଇମାନଙ୍କର ଆମର ସମ୍ମାନ ଲଢ଼େଇ। ସମ୍ମାନ କେମିତି ମିଳିବ, ଡ୍ରାଇଭର ସମାଜ କେମିତି ନ୍ୟାୟ ମିଳିବ, ସେଇ ହିସାବରେ ଆଜ୍ଞା କଠିନ ପରିଶ୍ରମ, ଯୋଉ ପରିଶ୍ରମ କରିକି ଯାଉଛନ୍ତି ଭାଇମାନେ ଦେଖନ୍ତୁ ଦଣ୍ଡଯାତ୍ରା କରି। ଆଜ୍ଞା ଆମେ କିଛି ନୁହଁ, ଆମେ ଆଜ୍ଞା ଗୋଟିଏ ଦିନ କରୁ କରୁ ଆମର ଇଏ ହେଉଛି। ଭାଇମାନେ 20 ଦିନ ହେଲା ଦଣ୍ଡଯାତ୍ରା କରିକି ଆସୁଛନ୍ତି। ଆମେ ଆଜ୍ଞା ଭାଇମାନେ ଜାଣନ୍ତୁ ଯାହାକି କେମିତି ନ୍ୟାୟ ମିଳିବ, ସବୁ ଭାଇଚାରା ଆମର ଗଢ଼ିବା, ସବୁ ଭାଇମାନେ କେମିତି ଏକ ହେବା, ଏକତ୍ର ରକ୍ଷା କରିବା। ଯାହାକି ମହାସଂଘର ଯେବେ ବି ଡାକରା ଆସିବ, ଡାକରା ଅନୁସାରେ ଆଜ୍ଞା ଚାଲିବା ଆଜ୍ଞା।
ସାମ୍ନାରେ କିଏ ପଡ଼ିନି, ସମସ୍ତେ ପଡ଼ିଲ।
ଭାଇମାନେ ଯାହାକି ଖୋର୍ଦ୍ଧା ଜିଲ୍ଲାର ଭାଇମାନେ ବି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ବଢ଼ିଆ ପ୍ରୟାସ ଚାଲିଛି ଆଜ୍ଞା। ଦେଖନ୍ତୁ, ଡ୍ରାଇଭର ସମାଜ ନ୍ୟାୟ ମିଳିବା ପାଇଁ ଯାଉଛି ଆଜ୍ଞା, ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢ଼ିଆ ପ୍ରୟାସ ଆଜ୍ଞା ଚାଲିଛି।
ଦେଖନ୍ତୁ, ଏ ଡ୍ରାଇଭର ଭାଇମାନେ କେତେ ଦୁଃଖ କଷ୍ଟ କରିକି ଆପଣଙ୍କ ପାଖକୁ ଗୁହାରି କରିବା ପାଇଁ ଯାଉଛନ୍ତି। ତ ଏ ଡ୍ରାଇଭର ସମାଜକୁ ଆପଣମାନେ କାହିଁକି ଅଣଦେଖା କରୁଛନ୍ତି? ଏ ପବ୍ଲିକ, ଏ ପ୍ରଶାସନ, ଆପଣଙ୍କର ନେତା ମନ୍ତ୍ରୀ, ମୁଁ ଅନୁରୋଧ କରିବି, ଆପଣଙ୍କର ଯୋଉ ଚେଲା ଚାମୁଣ୍ଡା ଅଛନ୍ତି, ନାମୀ ନାମୀ ଗୁଣ୍ଡା ତାଙ୍କୁ କହନ୍ତି, ସେ ଗୁଣ୍ଡା ଭାଇମାନଙ୍କୁ କହିଦେବେ ସମ୍ବଲପୁରରୁ କୋଉଦିନ ଆପଣଙ୍କ ପାଖକୁ ଗୁହାରି ଗୁହାରି ମାରି ମାରି ଆସିବେ। ଅନୁରୋଧ କରୁଛି, ଆପଣଙ୍କର ସେ ତେଲ ଗୁଣ୍ଡା ଭାଇମାନଙ୍କୁ କୁହନ୍ତୁ। କିନ୍ତୁ ଦେଖନ୍ତୁ, ଏ ଡ୍ରାଇଭର ଭାଇମାନେ କ'ଣ କରିଛନ୍ତି। ଆପଣ ଏ କରୋନା ମହାମାରୀରେ ଡ୍ରାଇଭର ବିନା ଏ ଦେଶ ଅଧୁରା। ଡ୍ରାଇଭର ଭାଇମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି? ଆମେ ଅନୁରୋଧ କରୁଛୁ, ହେ ସାର୍, ଆପଣ ଜଣେ ମାନେ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଯଦି ମାନ୍ୟତା ପାଇଛନ୍ତି, ଆପଣ ନବୀନ ପଟ୍ଟନାୟକ ସାର୍, ଆପଣଙ୍କୁ ଅନୁରୋଧ, ଆମେ ଦୁଃଖ ଦୂର କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଏଇଭଳିଆ ପ୍ରୟାସ ଚାଲିଛି। ଯୋଉ ଭାଇମାନେ ଚାଲିଛି ପ୍ରୟାସ ଆଜ୍ଞା, କେମିତି ପରିଶ୍ରମ, କେମିତି କ'ଣ ଚାଲିଛି ଆପଣ ଦେଖନ୍ତୁ। ଆଉ
ଆଜ୍ଞା, ସମାଜର ଅଧିକାର ସମ୍ମାନ ପାଇଁ ଦଣ୍ଡ ମାରନ୍ତୁ ଆଜ୍ଞା।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ଡ୍ରାଇଭର ସମାଜ ପାଇଁ ନିଶ୍ଚୟ ଆଜ୍ଞା ଏଇଭଳିଆ ପ୍ରୟାସ ଜାରି ଅଛି ଆଜ୍ଞା। ଆପଣମାନେ ଟିକେ ସଦା ସର୍ବଦା ଆକ୍ଟିଭ ହେଇକି ରୁହନ୍ତୁ, ସଦା ସର୍ବଦା ତିଆର ହେଇକି ରୁହନ୍ତୁ। ଆମର ଯାହାକି ବ୍ୟଙ୍ଗ କବି ଆମର ସୁଶୀଲ ଭାଇ।
ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ଦଣ୍ଡବତ ଯାତ୍ରା ତ ଚାଲିଛି। ଏ ଡ୍ରାଇଭର ସମାଜର ମାନ ସମ୍ମାନ ଅଧିକାର, ପ୍ରତ୍ୟେକ ଡ୍ରାଇଭର ପରିବାର କେମିତି ଭଲରେ ରହିବେ।
ଆମର ସୁଶୀଲ ଭାଇ କିଛି ଅବଦାର।
ଆଜ୍ଞା, ଆପଣମାନେ ସବୁ ଡ୍ରାଇଭର ବନ୍ଧୁମାନେ ଜାଗ୍ରତ ରୁହନ୍ତୁ ଆଉ ସାଥ ଦିଅନ୍ତୁ ଆଜ୍ଞା, ନିଶ୍ଚୟ ପାଇବା। ଜୟ ଜଗନ୍ନାଥ।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ନିଶ୍ଚୟ ଦାବି ପାଇବା। ଆଉ ସବୁ ଭାଇମାନେ ଏମିତି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ଆଉ ସଦା ସର୍ବଦା ଆକ୍ଟିଭ ହେଇକି ରୁହନ୍ତୁ। କେମିତି ଆଗକୁ ଯିବା ଆଉ କେମିତି ଆମ ସମ୍ମାନ ଆମେ ଫେରିକି ପାଇବା, ସେଇଭଳିଆ ପ୍ରୟାସରେ ଆଜ୍ଞା ଚାଲନ୍ତୁ। ସଦା ସର୍ବଦା ଆକ୍ଟିଭ ରୁହନ୍ତୁ ଆଉ ସଦା ସର୍ବଦା ଜାଗ୍ରତ ହେଇକି ରୁହନ୍ତୁ। ଯେବେ ବି ମହାସଂଘର ନିର୍ଦ୍ଦେଶ ଆସିବ, ଆମେ ନିଶ୍ଚୟ ନିଶ୍ଚୟ ତୟାର ହେଇକି ବୁଲିବା ଆଜ୍ଞା। ଏଇଠି ଆଜ୍ଞା ଆମ ବୃଷଭ, ଏଇଠି ଆମ ବୃଷଭ ଭାଇ କିଛି କହିବେ? ଏଇଠି ଟିକେ କହିବେ। ଦଣ୍ଡ ମାରିବାର ପୁରା ଭାଇ ଆମର। ଦେଖନ୍ତୁ, ଆମ ପୁରୀ ଜିଲ୍ଲା ସଭାପତି ଯାହାକି ଦଣ୍ଡ ମାରିବାରେ ଅଛନ୍ତି। ଏ ଲଢ଼େଇ ଆଜ୍ଞା ଡ୍ରାଇଭର ସମାଜର ଲଢ଼େଇ। ଡ୍ରାଇଭର ସମାଜ କେମିତି ଉନ୍ନତି ହବ, ଯୋଉ ପ୍ରୟାସ ଚାଲିଛି ସରକାର ଆମର ଯୋଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାତ ଦେଇଦିଅ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର। ମୁଖ୍ୟମନ୍ତ୍ରୀ ମହୋଦୟ ନମସ୍କାର। ଆଜି ଦଣ୍ଡବତ ଯାତ୍ରା ପଳାଶୁଣି ଅତିକ୍ରମ କରିଅଛି। ସେଥିରେ ବି ଆମ ପ୍ରତି ଜିଲ୍ଲା କମିଟି ସଭାପତି ମାନେ, ପ୍ରତି ଡିଷ୍ଟ୍ରିକ୍ଟ ସଭାପତି ମାନେ ଆଜ୍ଞା ଦଣ୍ଡ ମାରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯୋଉ ଖୁସି ଆନନ୍ଦ, ଏ ଖୁସି ଆନନ୍ଦ ଖୁସି ନୁହେଁ ଆଜ୍ଞା, ସରକାରଙ୍କ ପାଖରେ ଦୁଃଖ ଜଣାଇବା ପାଇଁ ଆଜ୍ଞା। ଜୟ ଜଗନ୍ନାଥ। ହେ ଶରକାର ମହୋଦୟ, ଏ ଡ୍ରାଇଭର ସମାଜ ଦୁଃଖ ଶୁଣନ୍ତୁ ଏବଂ ତାଙ୍କର ଯାହା କିଛି ମାନ ସମ୍ମାନ ଅଧିକାର ଫେରେଇ ଦିଅନ୍ତୁ ଆଜ୍ଞା।
ଏତିକି ଅନୁରୋଧ, ଜୟ ଜଗନ୍ନାଥ। ଏତିକି ଆପଣଙ୍କୁ ଅନୁରୋଧ, ମହାପ୍ରଭୁଙ୍କୁ ଏତିକି ଅନୁରୋଧ, ଆପଣମାନେ ସଦା ସର୍ବଦା ତୟାର ହେଇକି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସନ୍ତୋଷ କୁମାର ବେହେରା ଭାଇ, ଜୟ ଜଗନ୍ନାଥ ଭାଇ। ପ୍ରିୟବ୍ରତ ନାୟକ ଭାଇ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। କେମିତି ପ୍ରୟାସ ଆଜ୍ଞା, ଡ୍ରାଇଭର ସମାଜର ପ୍ରୟାସ କେମିତି ଚାଲିଛି, ପ୍ରୟାସ ଅନୁସାରେ ଆଜ୍ଞା ଦେଖନ୍ତୁ ଆମର ଭାଇମାନେ, ଭୁବନେଶ୍ୱର ବ୍ଲକ ଭାଇମାନେ ତିଆର ହେଇକି ଅଛନ୍ତି, ଯାହାକି ଆମର ପଞ୍ଚୁପାଣ୍ଡବ ଭାଇମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ମାନେ ଅଛନ୍ତି ଆମର ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ପାଣ୍ଡବ ଭାଇମାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦିଲ୍ଲୀପ ରାଉତ ଭାଇ, ଜୟ ଜଗନ୍ନାଥ। ଗଗନ ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ ଭାଇ, ବିଜୟ ବେହେରା ଭାଇ, ଜୟ ଜଗନ୍ନାଥ। ଆଉ ଭାଇ ଦେଖନ୍ତୁ, ଏମିତି ସଦା ସର୍ବଦା ଆକ୍ଟିଭ ହେଇକି ରୁହନ୍ତୁ। ଆମର ଭାଇଚାରାର ସଂଘ, ନ୍ୟାୟ ମିଳିବାର ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଆଜ୍ଞା ଦେଖନ୍ତୁ, ଏଇ ଦଣ୍ଡଯାତ୍ରାରେ ଏମିତି ସାମିଲ ହେଇଛନ୍ତି ଭାଇମାନେ। ଯେତିକି ପରିଶ୍ରମ, ଯେତିକି ଇଏ ହେଇକି କରିଛନ୍ତି ଦଣ୍ଡ, ଡ୍ରାଇଭର ସମାଜ କେମିତି ନ୍ୟାୟ ମିଳିବ ସେଇ ହିସାବରେ ତିଆରି ହେଇକି ଭାଇମାନେ ଦେଖନ୍ତୁ ଦଣ୍ଡଯାତ୍ରା ରାଲିରେ ଚାଲିଛି, ଯାହାକି ଆମେ ରସୁଲଗଡ଼ ବ୍ରିଜ୍ ଆଜ୍ଞା ଚଢ଼ିବୁ, ଏଇଠୁ ରସୁଲଗଡ଼ ବ୍ରିଜ୍ ଚଢ଼ିବୁ। ଦେଖନ୍ତୁ, ଦଣ୍ଡଯାତ୍ରାରେ ସବୁ ଭାଇମାନେ ସାମିଲ ହେଇଛନ୍ତି। ପ୍ରତି ଜିଲ୍ଲାର 30ଟି ଜିଲ୍ଲାର ପଞ୍ଚୁପାଣ୍ଡବ ଭାଇମାନେ ସାମିଲ ହେଇଛନ୍ତି। ଆଉ ସବୁ ଜିଲ୍ଲାର ଭାଇମାନେ ବି ଦଣ୍ଡଯାତ୍ରାରେ ଦଣ୍ଡ ହିଁ ମାରୁଛନ୍ତି, ଯାହାକି ସଭାପତି ମହୋଦୟ, ଉପସଭାପତି ମହୋଦୟ, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ପଞ୍ଚୁପାଣ୍ଡବ ଭାଇମାନେ ଦଣ୍ଡ ମାରିବାରେ ସାମିଲ ହେଇଛନ୍ତି। ଆଉ ପ୍ରୟାସ ରଖିଛନ୍ତି ଆମ ନ୍ୟାୟ କେମିତି ମିଳିବ, ଡ୍ରାଇଭର ସମାଜକୁ କେମିତି ନ୍ୟାୟ ସବୁ କିଛି ମିଳିପାରିବ, ସେଇ ହିସାବରେ ନବୀନ ସରକାରଙ୍କୁ ଦଣ୍ଡବତ ଯାତ୍ରା କରିକି ଯାହାକି ନବୀନ ସରକାରଙ୍କୁ ଆମ ଭାଇମାନେ ଆମେ ଯାଉଛୁ। ନବୀନ ସରକାର, ଆପଣ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି କହୁଛନ୍ତି ଆପଣମାନେ, ଯାହାକି ନବୀନ ସରକାରଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଆମ ଡ୍ରାଇଭର ଦୁଃଖ ଟିକେ ବୁଝନ୍ତୁ, ଆମ ଡ୍ରାଇଭର ଭାଇମାନଙ୍କୁ ଟିକେ ନ୍ୟାୟ ଦିଅନ୍ତୁ। ଯାହା ବି ଆଜ୍ଞା ଆମର ଅଛି, ଆମ ଦୁଃଖ ବୁଝି ଆମ ଦାବି ଟିକେ ପୂରଣ କରନ୍ତୁ। ଆପଣଙ୍କୁ ବି ଅନୁରୋଧ, ଓଡ଼ିଶା ସରକାର ଯାହାକି ନବୀନ ପଟ୍ଟନାୟକ ମହୋଦୟ, ଆପଣଙ୍କୁ ଅନୁରୋଧ, ଆପଣମାନେ ଆମ ଦାବି ମାନନ୍ତୁ। ଯାହାକି ଯେଉଁ ତଳତଳିଆ କର୍ମଚାରୀ ଭାଇ ଅଛନ୍ତି, ଯେଉଁ ସାର୍ମାନେ, ସେ ଆଜ୍ଞା ଯେଉଁ ପ୍ରୟାସ କରିଛନ୍ତି ସେଇଟା ଆଜ୍ଞା ଠିକ୍ ନୁହଁ। ଆମେ ଡାଇରେକ୍ଟ ଦଣ୍ଡ ମାରି ମାରି ଯାଉଛୁ ଆଜ୍ଞା ନବୀନ ସରକାରଙ୍କୁ, ଯାହାକି ନବୀନ ସରକାର ଆମ ଦାବି କିଛି ମାନି ନେବେ, ସେଥିପାଇଁ ଆମେ ଦଣ୍ଡ ମାରି ମାରି ଆଜ୍ଞା ଯାଉଛୁ। ସେଇଭଳିଆ ପ୍ରୟାସ ଆଜ୍ଞା। ସରକାରଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଯେଉଁ ଆପଣଙ୍କ ତଳତଳିଆ ଯେଉଁ ଚେଲା ଚାମୁଣ୍ଡା ଅଛନ୍ତି, ତାଙ୍କ କଥାରେ ନ ପଡ଼ି ଆମ ଦାବି କେମିତି ପୂରଣ କରିବେ ସେଇ ହିସାବରେ ଆଜ୍ଞା ଆମ ଦାବି ଟିକେ ମାନି ନିଅନ୍ତୁ। ଆମେ ଆପଣଙ୍କୁ ଏଇଠୁ ଦଣ୍ଡବତ ଯାତ୍ରା କରି କରି ଯାଉଛୁ। ଗତିକୃଷ୍ଣ ଭାଇ, ଜୟ ଜଗନ୍ନାଥ। ଗତିକୃଷ୍ଣ ଭାଇ, ଦେବାଶିଷ ପଟ୍ଟନାୟକ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ପବିତ୍ର ମୋହନ ସାହୁ ଭାଇ, ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ ଭାଇମାନେ, ଦଣ୍ଡବତ ଯାତ୍ରାରେ କେତେ ସଂଖ୍ୟାରେ ଭାଇମାନେ ସାମିଲ ହେଇଛନ୍ତି ଦେଖନ୍ତୁ। ନିରଞ୍ଜନ ସାହୁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଯାହାକି ଖୋର୍ଦ୍ଧା ଜିଲ୍ଲା ଭାଇମାନେ ବହୁତ କିଛି ଆରେଞ୍ଜମେଣ୍ଟ କରିଥିଲେ। ଜୟ ଜଗନ୍ନାଥ କର୍ମାନ୍ତ ଭାଇ, ଜୟ ଜଗନ୍ନାଥ। ପରିଶ୍ରମ ଆଜ୍ଞା ଦେଖନ୍ତୁ ଦଣ୍ଡଯାତ୍ରାରେ ଭାଇମାନେ। ଜୟ ଜଗନ୍ନାଥ ମାନସ ଭାଇ, ଜୟ ଜଗନ୍ନାଥ। ଅମର କବି ଭାଇ, ଜୟ ଜଗନ୍ନାଥ। ସୁଶାନ୍ତ ପଲେଇ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, ଏଭଳିଆ ପ୍ରୟାସ ଚାଲିଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଅଲରେଡ଼ି ଜାମ୍ ହେଇଗଲା ଭୁବନେଶ୍ୱର, ଏବେଠାରୁ ଜାମ୍ ହେଇ ଆସିଲା।
ଆମେ କିଛି କାହାକୁ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଆଜ୍ଞା ଆସିନାହୁଁ, ଆମ ନ୍ୟାୟ ମାଗିବା ପାଇଁ ଆମେ ଆସିଛୁ। ଯାହାକି ଓଡ଼ିଶା ସରକାର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯାହାକି ଆମ ଦାବି ଯାହା ବି ଦିଆଯାଇଥିଲା କେମିତି ମାନି ନେବେ ଆଉ ଡ୍ରାଇଭର ସମାଜକୁ କେମିତି ନ୍ୟାୟ ଦେବେ। ଦେବେ ନିଶ୍ଚୟ ଆଜ୍ଞା। ଦେଖନ୍ତୁ
ଆଜ୍ଞା, ଦେଖନ୍ତୁ, ଆମ ଜିଲ୍ଲା କମିଟି ମାନେ ମୋ ସାଙ୍ଗରେ ଅଛନ୍ତି, ପୁରା ମୋ ବାଉଁଶ ହେଇକି। ଜୟ ଜଗନ୍ନାଥ ଭାଇ। ଆଉ ଆପଣମାନେ ଦେଖିପାରୁଥିବେ ସେଇ ଡ୍ରାଇଭର ଭାଇମାନେ ଗାଡ଼ି ଘୋଡ଼ା ପୁରା ଆମର ସୋନପୁର ଜିଲ୍ଲାରେ ସବୁ ଯାଉଛନ୍ତି। କେହି ବି ରାସ୍ତା ଅବରୋଧ କରୁନାହାନ୍ତି, କେହି ବି ରାସ୍ତାରେ କୌଣସି ଯାନକୁ ଜାମରେ ରଖୁନାହାନ୍ତି। ଆମ୍ବୁଲାନ୍ସ ଯାଇଲେ ତାକୁ କେମିତି ଛାଡ଼ିବା ବ୍ୟବସ୍ଥା କରୁଛନ୍ତି। ତେଣୁକରି ଆମେ ଯାହା କହୁ ସରକାରଙ୍କ ପାଖକୁ, ଆମେ କୌଣସି ହଇରାଣ କରିବାକୁ ଆସିନାହୁଁ, ଆମର ଅଧିକାର ନେବା ପାଇଁ ଆସିଛୁ, ଆମର ମାନ ସମ୍ମାନ ଫେରାଇ ପାଇବାକୁ ଆସିଛୁ, ସରକାରଙ୍କ ପାଖରେ ଗୁହାରି କରିବା ପାଇଁ ଆସିଛୁ।
ପୁରା ସଜାଗ ହେଇକି ଆସିଛନ୍ତି ଭାଇମାନେ।
ଆମେ କେଉଁ ରାଜରାସ୍ତା ଅବରୋଧ କରିବା ପାଇଁ ଆସିନାହୁଁ କି ଜନସାଧାରଣଙ୍କୁ ହଇରାଣ କରିବାକୁ ଆସିନାହୁଁ କି କେଉଁ ପବ୍ଲିକ ପ୍ରପର୍ଟି ନଷ୍ଟ କରିବାକୁ ଆସିନାହୁଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ ସେତିକି ଶୃଙ୍ଖଳାରେ ଭାଇମାନେ ଚାଲିଛନ୍ତି, ଭାଇମାନେ ସେତିକି ତେୟାର ହେଇକି ଚାଲିଛନ୍ତି। ଆମ ହକ୍ ସମ୍ମାନ କେମିତି ଫେରି ଆସିବ ସେଇ ହିସାବରେ ଭାଇମାନେ ତେୟାର ହେଇକି ଚାଲିଛନ୍ତି ସଦା ସର୍ବଦା।
ଆଜ୍ଞା, ଗତ ଅକ୍ଟୋବର 29 ତାରିଖ ଆପଣ ଦେଖିଥିବେ, ଆମେ ପଦଯାତ୍ରା ନେଇକି ଆସିଥିଲୁ। ସରକାରଙ୍କୁ ଆମର କିଛି ଦାବି ବିଷୟରେ ଜଣାଇଥିଲୁ। ତାପରେ ଆମେ ଏପ୍ରିଲ 18 ତାରିଖ ପୁଣି ଆଉଥରେ ଆସିଥିଲୁ ସରକାର ପାଖକୁ। ସରକାର କେବଳ ଆମକୁ 3-3 ମାସର ପ୍ରତିଶ୍ରୁତି ଦେଇଦେଲେ, ଯୋଉଟାକି ଆଜି ବର୍ଷେ ପୁରିଗଲାଣି, କିନ୍ତୁ ଆମ ପାଇଁ କୌଣସି କିଛି କାର୍ଯ୍ୟ ହେଇନି। ତେଣୁକରି ଡ୍ରାଇଭର ସମାଜ ଯେହେତୁ ଆମେ ତଳି ତଳିଆ ଲୋକ, ଆମେ କିଛି କରିପାରିବୁନି, ତେଣୁକରି ଗୋଟେ ଏଇ ପନ୍ଥା ବାଛିଛୁ ଯେ ଆମେ କାଳେ ସରକାରଙ୍କୁ ମାଗିଲୁ ଦେଲେନି, ସରକାରଙ୍କୁ କାଳେ ମୁଣ୍ଡିଆ ମାରିଲେ ଦେବେ, ସେଥିପାଇଁ ଆମେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇ ଆଜି ମୁଣ୍ଡିଆ ମାରି ମାରି ମାନ୍ୟବର ସରକାରଙ୍କ ପାଖକୁ ଯାଉଛୁ ଯେ ଆମେ ଆଜ୍ଞା ଗତ ମାସ 18 ତାରିଖରୁ ବାହାରିଛୁ, ସମ୍ବଲପୁର ସମଲେଇ ମନ୍ଦିରଠୁ ବାହାରିଥିଲୁ, ଆଉ ସେଇଠୁ ଦଣ୍ଡବତ ହେଇ ହେଇ ଆଜି ଭୁବନେଶ୍ୱର। ଆଜ୍ଞା, ଆମର ନ୍ୟାଯ୍ୟ ଦାବି ଆଜ୍ଞା, ଗୋଟେ ଡ୍ରାଇଭରଟେ ଆକ୍ସିଡେଣ୍ଟ ହେଇଥିଲେ ମୃତ୍ୟୁବରଣ କରୁଛି, ତାକୁ ଆଜ୍ଞା ଇନ୍ସୁରାନ୍ସ ଗୋଟେ ଆମର ଦାବି ଅଛି। ଆମ ପାଇଁ 100 କିଲୋମିଟର ଅନ୍ତରରେ ପାର୍କିଂ ବ୍ୟବସ୍ଥା ଏବଂ ଶୌଚାଳୟ। ଆଜ୍ଞା, ଡ୍ରାଇଭର ଆଜି ବି ମାନେ ଲେଟ୍ରିନ୍ ଯିବାକୁ ହେଲେ ତାକୁ ରାସ୍ତା କଡ଼ରେ ଲିଟରିକିଆ ବୋତଲ ନେଇକି ଯିବାକୁ ପଡୁଛି, ଆମ ବି ସମ୍ମାନ ଉପରେ ଆଘାତ ଆସୁଛି। ତେଣୁକରି ଆମେ ଶୌଚାଳୟ ସହିତ ପାର୍କିଂର ବ୍ୟବସ୍ଥା ପାଇଁ ଇଏ କରିଥିଲୁ। ତା ସହିତ ଆମ ଯୋଉ ଡ୍ରାଇଭର ଭାଇମାନେ ବୁଢ଼ା ହେଇଯାଉଛନ୍ତି, ବୃଦ୍ଧ ବୟସକୁ ପଳେଇ ଯାଉଛନ୍ତି, ତାଙ୍କ ଆଖି ଦେଖାଯାଉନି, ସେମାନେ ସେତେବେଳେ କୌଣସି ମାଲିକ ଆଉ ତାଙ୍କୁ ରଖୁନାହାନ୍ତି। ସେତେବେଳେ ଯେତେବେଳେ ତାଙ୍କୁ ବାହାର କରିଦିଆଯାଉଛି, ସିଏ ଯିବ କୁଆଡ଼େ ଆଜ୍ଞା? ଡ୍ରାଇଭରରେ ଏମିତି କେତେ ପଇସା କମେଇଥିବ ଯେ ସିଏ ରଖିଥିବ ଯେ ପୁଣି ବସିକି ଖାଇବ ତ। ଆଜ୍ଞା, ନବୀନ ନିବାସ ଯାଉଛୁ, ଆଉ ଏଥର ଆମେ କୌଣସି ଅନ୍ୟ କାହା ସହିତ କଥା ହେବୁନି, ନବୀନ ବାବୁଙ୍କ ସହିତ କଥା ହେବୁ।
ଆଜ୍ଞା, ଆରଟା ଉଠିଗଲା ନା?
ଏ ଯୋଉ 4.5 କୋଟି ଓଡ଼ିଆ ଆପଣଙ୍କ ପରିବାର ଲୋକ, ଆମେ ଯୋଉ ରହିଲୁ 5-7 ଲକ୍ଷ ଡ୍ରାଇଭର ପରିବାର, ଆମେ କଣ ତମ ପରିବାର ନୁହଁ କି ଆଜ୍ଞା?
ବଡ଼ ଆକାରରେ ଉନ୍ନତି
ଯଦି ହାତୀ ମାରିଲେ ଦେଲ, ସାପ କାମୁଡ଼ିଲେ ଦେଲ, ପାଣିରେ ବୁଡ଼ି ମଲେ ବି ଦେଲ, ତ ଡ୍ରାଇଭର ଗୋଟେ ଦେଶର ଜନସାଧାରଣଙ୍କ ସେବାରେ ଲାଗିଛି, କଣ ପାଇଁ କିଛି ହବନି ଡ୍ରାଇଭର ପାଇଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲୋ ଲୋ, ସେ ଯାଆନ୍ତୁ। ଚାଲ, ଲାଇନ ଲାଇନ ଲାଇନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ମିଡ଼ିଆ ଭାଇମାନଙ୍କର ଯୋଉ ପ୍ରୟାସ ଆସିଥିଲେ। ନିଶ୍ଚୟ ନିଶ୍ଚୟ ମାନସାଇ, ଖରା ପ୍ରବଳ, ପାଣି ତ ନିଶ୍ଚୟ ଦରକାର, ଆଉ ଖରା ତ ପ୍ରବଳ ନିଶ୍ଚୟ।
ଆଣିକି ଆସିବା କଥା ପାଣି ଫାଣି।
ହଁ, ଜୟ ଜଗନ୍ନାଥ। ଭାଇମାନେ ଦଣ୍ଡଯାତ୍ରାରେ ପ୍ରୟାସ ହେଇକି ଯାଉଛନ୍ତି। ମାନେ ଦେଖନ୍ତୁ, ଆମ ପାଇଁ ପରିଶ୍ରମ କିଛି ନୁହଁ।
ପରିଶ୍ରମ ଆଜ୍ଞା କିଛି ନୁହଁ ଆମ ପାଇଁ। ଭାଇମାନେ 20 ଦିନ ହେଲା ସବୁ ଦଣ୍ଡଯାତ୍ରା କରି ସମ୍ବଲେଶ୍ୱରୀ ମନ୍ଦିର, ମାଙ୍କ ମନ୍ଦିର ଠାରୁ ଆସୁଛନ୍ତି। ଦେଖନ୍ତୁ ସେଇଭଳିଆ ପ୍ରୟାସ ଆଜ୍ଞା। ଆପଣମାନେ ସଦାସର୍ବଦା ଆକ୍ଟିଭ ହେଇକି ରୁହନ୍ତୁ, ସଦାସର୍ବଦା ତୟାର ହେଇକି ରୁହନ୍ତୁ। ମହାସଂଘର ଯାହା ବି ନିର୍ଦ୍ଦେଶ ଆସିବ, ଯେତେବେଳେ ବି ଡକରା ଆସିବ, ଆସିକି ପହଞ୍ଚିବା ପାଇଁ ପୁରା ସଜାଗ ହେଇକି ରୁହନ୍ତୁ। ଏ ପ୍ରୟାସରେ ରେଡ଼ି ହେଇକି ରୁହନ୍ତୁ ଆଜ୍ଞା। ଜୟ ଜଗନ୍ନାଥ ଭାଇ ଜିତେନ୍ଦ୍ର ଭାଇ, ଜୟ ଜଗନ୍ନାଥ ଦୀପକ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଆମର ରାଜୁ ଭାଇ,
ଜୟ ଜଗନ୍ନାଥ ବନ୍ଧୁ। ଏଇ ହିଁ ବଳ ଆମର ଏଇ।
ଚାଲ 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 ଚାଲ, ମାରି ଚାଲ, ମାରି ଚାଲ।
ସେ ଷ୍ଟାଇଲ।
ଭାଙ୍ଗିଯିବ। ଦେଖନ୍ତୁ ବଢିଆ ପ୍ରୟାସ, ଦେଖନ୍ତୁ ସେଇଭଳିଆ ପ୍ରୟାସ ଚାଲିଛି ଭାଇମାନେ। ଯେତିକି ପରିଶ୍ରମ ଆଜ୍ଞା, ତା ପାଇଁ କିଛି ନୁହେଁ ଆଜ୍ଞା। ଏଇଠି ଆମର ଏଇଠି ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକତା ହିଁ ବଳ ଭାଇ, ଏଇଟା ଉଦାହରଣ। ସମସ୍ତେ ରେଡି ହେଇଯାଇଥାନ୍ତୁ, ଯଦି ଆବଶ୍ୟକ ପଡ଼େ ଷ୍ଟେରିଂ ଛାଡ଼, କିନ୍ତୁ ସରକାର ଯଦି ତା ପୂର୍ବରୁ ମାନିନେଲେ ବାସ୍ ଶାନ୍ତି ଶୃଙ୍ଖଳା କାମ ହେଇଯିବା ଦରକାର।
ଏ ବାପି ଭାଇ,
ଧୂଳି ଉଡେଇ ଦଉଛନ୍ତି ଆଉ ଦଣ୍ଡ।
ଏଇଠି କୋଉଠି ଆମେ ମାରିବାନି, ଆସୁନା।
ଆମେ ମାରିବାନି।
ଆମେ ଏଇଠି ମାରିବା, ଦଣ୍ଡ ମାରିବା ଆମେ, ଯାହାକି ଆମେ ଦଣ୍ଡ ନ ମାରିଲେ ହେଇପାରିବ ନାହିଁ ଆଜ୍ଞା। ଡ୍ରାଇଭର ସମାଜ ଆଜ୍ଞା, ଆମେ ତ ଆଜ୍ଞା, ମୁଁ 20ଟା ଖଣ୍ଡେ ମୋଟରୁ ମାରିଛି ଆଜ୍ଞା। 20ଟା ଖଣ୍ଡରେ ଆଜ୍ଞା ମୋର ଯଥାର୍ଥ ହେଇଗଲାଣି।
ମୋ ଭାଇ ଲୋ କୁଣ୍ଡେଇବୁ ଆଉ।
ଆଉ ଅଧିକା ତ ଅଛି ଆଜ୍ଞା। ଆମର 15 ଦିନ ହେଲାଣି ମାରି ମାରି ଆସିଲାଣି ଭାଇମାନେ, 18 ଦିନ ହେଇଗଲା,
15 ଦିନ ହେଇଗଲା, 28 ଦିନ, 18 12, ଇଏ 10, 22 ଦିନ ହେଲା।
ହଁ,
22 ଦିନ ହେଇଗଲାଣି। ଆଉ ବାପି ଭାଇ କିଛି କହିଦିଅନ୍ତୁ।
22 ଦିନର କଷ୍ଟ ଆଜ୍ଞା। 22 ଦିନର ଭାଇମାନେ ସମ୍ବଲପୁରରୁ ଦଣ୍ଡ ମାରି ମାରିକା ଆସୁଛନ୍ତି।
ଯଦି ପ୍ରକୃତ ଡ୍ରାଇଭର ଭାଇମାନଙ୍କର ଡ୍ରାଇଭର ରକ୍ତ ହିଁ ଆପଣଙ୍କ ଦେହ ପ୍ରବାହିତ ହେଉଛି, ଏ ଯେଉଁ କଷ୍ଟସାଧ୍ୟ ବ୍ୟାପାର ଅଜୟବାବୁଙ୍କର, ସମସ୍ତେ ଆଜି ସାଥ ଦିଅନ୍ତୁ। ସବକା ସାଥ ସବକା ବିକାଶ, ଡ୍ରାଇଭର ସଂଘର ଉନ୍ନତି ନିଶ୍ଚିତ ରୂପେ ହେବ ଆଜ୍ଞା। ତ ସେଇ ଗୋଟେ କଥା ଆଜ୍ଞା, ଆପଣମାନେ ଦେଖୁଛନ୍ତି ଦୀର୍ଘ 22 ଦିନ, ଦିନେ ଦୁଇ ଦିନ, ଦୀର୍ଘ 22 ଦିନ ଦଣ୍ଡବତ ଯାତ୍ରା ଆଜ୍ଞା। ଗୋଟେ ଥର ବସ୍ ଉଠିଗଲେ କେତେ କଷ୍ଟ ହୁଏ ଆପଣ ଜାଣିଛନ୍ତି, ପୁଣି ଦଣ୍ଡ। ଆଉ ଏଇ ଦଣ୍ଡ ତ ସ୍ୱୟଂ ଜଗନ୍ନାଥ ଉଠି ଯାଇଥିଲେ। ଏଇ ଦଣ୍ଡ ଯଦି ନବୀନ ବାବୁ ଆମର ଉଠି ଯାଆନ୍ତି, ବୋଧେ ଆମ ଏଇ ଯେଉଁ କଷ୍ଟଟା ଲାଘବ କିଛି ହେବ। ଆଉ ଯଦିଓ ବା ନ ହୁଏ, ଆମେ ହେଲେ ଆଜ୍ଞା ସେଇ ଡ୍ରାଇଭର କର ବା ମର ପରିସ୍ଥିତି। ସମସ୍ତେ ରେଡ଼ି ହେଇକି ଥାଆନ୍ତୁ, ଷ୍ଟେରିଂ ଛାଡ଼ କରିବା, ଘରେ ବସିବା, ଜଣେଇଦେବ ଯେ ଡ୍ରାଇଭର ମାନେ କ'ଣ କରନ୍ତି। ଏ ସମାଜ ଦେଖିବା ସହିତ ପ୍ରଶାସନ ମଧ୍ୟ ଦେଖିପାରିବ ଯେ ଡ୍ରାଇଭର ଦ୍ୱାରା କ'ଣ କାର୍ଯ୍ୟ ହୁଏ, ଡ୍ରାଇଭର ମାନେ କ'ଣ କରନ୍ତି, ଡ୍ରାଇଭର ମାନେ ଦେଶକୁ କେମିତି ଚଳାନ୍ତି। ଜୟ ଜଗନ୍ନାଥ।
ପ୍ରୟାସ ଆଜ୍ଞା, ସଦା ସର୍ବଦା ଆକ୍ଟିଭ ହେଇକି ରୁହନ୍ତୁ, କେମିତି ମହାସଂଘ ଆଗକୁ ଯିବ। ଆମର ବାପିନା ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବାପିନା ଭାଇ। ଭାଇ ସନ୍ତୋଷ କୁମାର ଭୂୟାଁ ଭାଇ, ଜୟ ଜଗନ୍ନାଥ ଭାଇ। ଏମିତି ପ୍ରୟାସ ଆଜ୍ଞା, ସଦା ସର୍ବଦା ଆମର ଆକ୍ଟିଭ ହେଇକି ରୁହନ୍ତୁ। କେମିତି ଦେଖନ୍ତୁ ଯୋଉ ପ୍ରୟାସ, ଦଣ୍ଡଯାତ୍ରା ପ୍ରୟାସ, ଆମ ସରକାର ଆମ ଦାବି କେମିତି ମାନିକି ନେବେ, ଆମ ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବା, ଏଇ ହିସାବରେ ତିଆରି ହେଇକି ରହୁଛନ୍ତି।
କାହିଁ କେନ୍ଦୁଝର
ଦେଖନ୍ତୁ,
ଭାଇ ଆମର ଏଇ ଭାଇ ଜଣ କେନ୍ଦୁଝର ଜିଲ୍ଲା କମିଟିର
ସେଇଟା କଣ ହେଲା?
ଭାଇ। କେନ୍ଦୁଝର ଟିକେ ଲାଇଭଟା ଚାଲିଛି, ଭାଇମାନଙ୍କୁ ଟିକେ ଦେଖେଇ ଦିଏ। ଏଇଟା ଦେଖନ୍ତୁ।
ଆଜ୍ଞା, ଷଣ୍ଢ ଡେଇଁଲେ ଟିଙ୍କ ଡେଇଁଲା। ଯେତେବେଳେ ମୁଁ ଦେଖିଲି ଷଣ୍ଢ ମାନେ ଡେଉଁନ୍ତି, ଆମେ ତ ଟିଙ୍କ ହିସାବରେ ଡେଇଁବୁ ନା। କର ବା ମର ପରିସ୍ଥିତି, ଯେ ଯାହା I card ତା I card ହଉନା କାହିଁକି, ବେକରେ ଗଳେଇ ଦେଇ
ଆଉ ଗୋଟେ କଣ ଆମ
ଗାଧେଇ ଦେଇଦେଲେ।
ପୁଣି ଆଗେ ଆଗେ ଅଜୟ ପଛରେ।
ମାନ୍ୟବର।
ଆମର ଭାଇମାନେ।
ଛିଡ଼ା ହବ କଣ ହବ? ସତର୍କତା ସହିତ ରହିବା। ସବୁ ପଟକୁ ନଜର ଆମର ରେଡି, ପୁରା ରେଡି ଯେମିତି ଦରକାର।
ମାଲିକେ ମାଲିକେ ରେଡି।
ଭାଇ, ଟିକେ ବସିଯାଅ, ନାହିଁ ତ ବାହାରକୁ ଟିକେ ଯାଅ।
ଆଉ ଟିକେ ଫାଙ୍କା ଦେଇଦିଅ, ପବନ ଟିକେ ବାଜିବ।
ନହେଲେ ଟିକେ ସାଇଡ୍ ହେଇଯାଅ।
ପବନ ଟିକେ ବାଜୁ, ପବନ ବାଜୁ।
ବସିଯାଅ, ନହେଲେ ସାଇଡ୍ ହେଇଯାଅ।
ହଁ ଭାଇ, ଟିକେ କିଛି ଚାଲିଛି ପ୍ରୟାସ ଆଜ୍ଞା, ଦେଖନ୍ତୁ।
ଭାଇ, ବସିଯାଅ, ନହେଲେ ଟିକେ ସାଇଡ୍ ହେଇଯାଅ, ପବନ ଟିକେ ଆସିବ, ବସିଯାଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିରଞ୍ଜନ ସ୍ୱାଇଁ ଭାଇ, ଜୟ ଜଗନ୍ନାଥ। ଲକ୍ଷ୍ମୀନ୍ଦ୍ର ଭାଇ, ଜୟ ଜଗନ୍ନାଥ। ଲକ୍ଷ୍ମୀନ୍ଦ୍ର ଭାଇ, ଜୟ ଜଗନ୍ନାଥ। କେମିତି ଚାଲିଛି ଦେଖନ୍ତୁ ପ୍ରୟାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା। ବାଞ୍ଛାନିଧି ଭାଇ, ଜୟ ଜଗନ୍ନାଥ ଭାଇ। ବାଞ୍ଛାନିଧି ଭାଇ, ଜୟ ଜଗନ୍ନାଥ। ଭାଇ, ଦେଖନ୍ତୁ ଯୋଉ ଭଳିଆ ପ୍ରୟାସ ଆଜ୍ଞା, କୋଉ କୋଉ ଜନସାଧାରଣଙ୍କୁ ହଇରାଣ କରିବାର ନାହିଁ। ଆମ ଭାଇମାନେ ଦେଖନ୍ତୁ ଗାଡ଼ି କେମିତି ଲାଇନ୍ କରିକି ଛାଡ଼ୁଛନ୍ତି। ଜନସାଧାରଣଙ୍କୁ ଭାଇ ଆଜ୍ଞା ହଇରାଣ କରିବା ପାଇଁ ନାହିଁ। ଆମେ ଶାନ୍ତି ଶୃଙ୍ଖଳାରେ ଯାଉଛୁ ଆଜ୍ଞା, ନବୀନ ସରକାରଙ୍କ ପାଖକୁ ଯାଇକି ଆମ ଦାବି ମାଗିବା ପାଇଁ, ଆମ ସମ୍ମାନ ଫେରାଇବା ପାଇଁ, ଡ୍ରାଇଭର ସମାଜ ସମ୍ମାନ ଫେରାଇବା ପାଇଁ ଆମେ ଦଣ୍ଡଯାତ୍ରା କରିକି ଯାଉଛୁ ଆଜ୍ଞା। କେଉଁ ଭାଇମାନଙ୍କୁ ହଇରାଣ କରୁନୁ କି ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଆମେ ଆସିନାହୁଁ। ଦେଖନ୍ତୁ ଆମ ଭାଇମାନେ କେମିତି ପ୍ରୟାସ ରଖିଛନ୍ତି, ସେଇଭଳିଆ ସବୁ ଭାଇମାନଙ୍କୁ ଛାଡ଼ୁଛନ୍ତି, ଲାଇନ୍ କରିକି ଛାଡ଼ୁଛନ୍ତି, ସେମିତି କିଛି ଇଏ ନାହିଁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ଖାଲି ରହିଲେ ଚଳିବନି, ଆପଣମାନେ ତେୟାର ହେଇକି ରୁହନ୍ତୁ, ସଦା ସର୍ବଦା ଜାଗ୍ରତ ହେଇକି ରୁହନ୍ତୁ। ହେମନ୍ତ ନାୟକ ଭାଇ, ଆପଣମାନେ ସଦାସର୍ବଦା ଜାଗ୍ରତ ହେଇକି ରୁହନ୍ତୁ, ସଦାସର୍ବଦା ଆକ୍ଟିଭ ହେଇକି ରୁହନ୍ତୁ। ମହାସଂଘର ଯେବେ ବି ଡକରା ଆସିବ, ସେଇ ଡକରା ଅନୁସାରେ ଆଜ୍ଞା ଚାଲିବା, ସେଇ ହିସାବରେ ରେଡ଼ି ରୁହନ୍ତୁ।
ଏଠି ଭାଇ ସିଆଡ଼େ ଟିକେ ଶୁଣ ଶିବ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଦାବେଳେ ପ୍ରଗତି ପଥରେ ଆଜ୍ଞା ଯିବ। ଜୟ ଜଗନ୍ନାଥ। ସଦାବେଳେ ଆଜ୍ଞା ଓଡ଼ିଶା ଡ୍ରାଇଭର ମହାସଂଘ ନ୍ୟାୟ ପଛରେ ଯିବ ଆଉ ଡ୍ରାଇଭର ସମାଜକୁ ନିଶ୍ଚୟ ଆଜ୍ଞା ନ୍ୟାୟ ଦେବ ଓଡ଼ିଶା ଡ୍ରାଇଭର ମହାସଂଘ ଆଜ୍ଞା।
ମିଶ୍ର ବାବୁ, ଜୟ ଜଗନ୍ନାଥ। ଲାଇଭ ମାଧ୍ୟମକୁ ଆସନ୍ତୁ ଟିକେ।
ଖାଲି ଆଜ୍ଞା ନିହାରଞ୍ଜନ ସ୍ୱାଇଁ ଭାଇ, ଖାଲି ରେଡ଼ି ରହିଲେ ହବନି ଆଜ୍ଞା, ସଦା ସର୍ବଦା ଆକ୍ଟିଭ ରୁହନ୍ତୁ, ସଦା ସର୍ବଦା ତେୟାର ହେଇକି ରୁହନ୍ତୁ। ମହାସଂଘର ଡକରା ଆସିବ ମାନେ କେମିତି ସାମିଲ ହେବେ, ମହାସଂଘକୁ କେମିତି ସଦା ସର୍ବଦା ଏକାଠି କରିବେ, ସେଇ ହିସାବରେ ଜାଗ୍ରତ ହେଇକି ରୁହନ୍ତୁ ଆଜ୍ଞା। ଆପଣ ଖାଲି ମାଡ଼ି ଚାଲନ୍ତୁ ସେଇଟା ଆଜ୍ଞା, ଆପଣମାନେ ବି ରେଡ଼ି ହେଇକି ରୁହନ୍ତୁ।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଯୋଉ ଭଳିଆ ପ୍ରୟାସ ଚାଲିଛି, ଆପଣମାନେ ଯୋଉ ଭଳିଆ ପରିଶ୍ରମ, କିଛି ଇଏ ନାହିଁ ଆଜ୍ଞା। ବିଚିତ୍ର ହରିଚନ୍ଦନ ଭାଇ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ସୁଭାଷ ବେହେରା ଭାଇ ରେଡ଼ି, ଖାଲି ରେଡ଼ି ରହିଲେ ହେବନି ଆଜ୍ଞା, ସଦା ସର୍ବଦା ଆକ୍ଟିଭ ହେଇକି ରୁହନ୍ତୁ। ମହାସଂଘର ଯେବେ ବି ଡାକରା ଆସିବ, ଆସିବା ପାଇଁ ତୟାର ହେଇକି ରୁହନ୍ତୁ। ଆଉ ଆପଣଙ୍କ ବ୍ଲକ ଆଉ ଆପଣଙ୍କ ଜିପି ସବୁ ଭାଇମାନଙ୍କୁ ଆକ୍ଟିଭ କରିକି ରଖନ୍ତୁ ଆଉ ସଦାସର୍ବଦା ରେଡ଼ି କରିକି ରଖନ୍ତୁ, ରେଡ଼ି କରି ରଖନ୍ତୁ। ଯେବେ ବି ମହାସଂଘର ନିର୍ଦ୍ଦେଶ ଆସିବ, ଯେବେ ବି ଇଏ କରିବାକୁ ପଡ଼ିବ, ସେଇ ହିସାବରେ ରେଡ଼ି ହେଇକି ରୁହନ୍ତୁ। ସରକାର ଆମ ନ୍ୟାୟ କେମିତି ଫେରେଇ ଦେବେ, ଆମ ସମ୍ମାନ ଡ୍ରାଇଭର ସମାଜ ଫେରେଇବେ, ସେଇ ହିସାବରେ ରେଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଆମର ଭାଇମାନେ କେମିତି ଦଣ୍ଡଯାତ୍ରା କରୁଛନ୍ତି। ରାଜ୍ୟସ୍ତରୀୟ ଭାଇମାନେ ଯାଇକି ଅଜୁ ଭାଇ
କେବଳ ମାନେ କମିଟି ଗଠନ ହବ ଆଉ ମଧ୍ୟ ରାଜ୍ୟକୁ ଯିବ, ଆଲୋଚନା କରିକି ଆସିବ, ସେଇଠୁ ଏଇଠି ଲାଗୁ କରିବା। ସେ କମିଟି ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି ଗଠନ ହେଇନି। ଆଜ୍ଞା, ଆମର ଡ୍ରାଇଭର
ଭାଇ, ଟୋପି ଅଛି, ଟୋପି ଅଛି।
ଯାଇକି ଅଲ୍ ଓଡ଼ିଶା ଆମର ପରିବହନ ସଂଘ ଭାଇମାନେ ବି ସାମିଲ ହେଇଛନ୍ତି।
ଜୟ ଜଗନ୍ନାଥ।
ଦେଖନ୍ତୁ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭାଇ, ମୁଁ ସଭାପତି ଦେଇଛି। ଆମେ ଆସି ସବୁ ଦର କଲେକ୍ଟରକୁ ପାସ୍ ନେଇକି ସବୁ ଭାଇମାନେ ଆମେ ଆସିଛୁ। ଆମର ହକ୍ ପାଇଁ ଆମେ ଆସିଛୁ। ଆମର ସରକାର ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛି, ଆମେ ଭାଇ ଯିବୁନୁ। ତାପରେ ବି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆମେ ବି ଚଲେଇବୁନୁ, କୌଣସି ଭାଇମାନଙ୍କୁ ଚଲେଇ ଦେବୁନୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ଆମର ଓଡ଼ିଶା ପରିବହନ ଭାଇମାନେ ଆସିକି, ଆମର ଯାହାକି ଓଡ଼ିଶା ପରିବହନ ଚାଳକ ସଂଘ ସବୁ ଭାଇ ଆମର ଆସିକି ପୁରୀର ସଭାପତି ଭାଇ ଅଛନ୍ତି, ଆସିକି ସାମିଲ ହେଇଛନ୍ତି ଆମର ପରିବହନ ସଂଘ ଭାଇମାନେ।
ଜୟ ଜଗନ୍ନାଥ। ପୁରୀର ସଭାପତି ଭାଇ ଅଛି।
ଯାଉ, ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ, ଯାହାକି ଆମ ସାଥିରେ ସାମିଲ ହେଇକି ଡ୍ରାଇଭର ସମାଜ କେମିତି ନ୍ୟାୟ ମିଳିବ, ଡ୍ରାଇଭର ସମାଜ କେମିତି ଏକତା ରକ୍ଷା କରିବ, ସେଇ ହିସାବରେ ଆଜ୍ଞା ଭାଇଚାରା ଗଢ଼ି ଚାଲିଛନ୍ତି।
ଆଜ୍ଞା, ସେଇ ଗୋଟେ ଆଜ୍ଞା ମଣିଷ ମଇଁଷି ସିଂହ ଫଟା ସୁଜିଲା ବେଳକୁ ଗୋଟା। ଯେତେ ଗୋଟି ମଧ୍ୟ ଆଜ୍ଞା ସଂଗଠନ ବି ହେଇଛି, ସବୁ ଆମ ଡ୍ରାଇଭର ଭାଇମାନଙ୍କ ସଂଗଠନ, ଡ୍ରାଇଭରମାନଙ୍କ ହିତ ଉପରେ। ତେଣୁକରି ଯେତେବେଳେ ସରକାରଙ୍କ ସହିତ ଆମ ଲଢ଼େଇ ହେବା ପାଇଁ ଯାଉଛି, ସରକାର ଆମ ଦାବି ନ ଶୁଣୁଛନ୍ତି, ଆମକୁ ଅବହେଳା କରୁଛନ୍ତି, ସେଇ ସମୟରେ ସବୁ ପ୍ରତ୍ୟେକଟି ଡ୍ରାଇଭର ସଂଘ ଆଜ୍ଞା, ପ୍ରତ୍ୟେକଟି ଡ୍ରାଇଭର ଭାଇ ଏକାଠି ହେଇକି ସେ ଗୋଟିଏ ସ୍ୱରରେ କହିବା, ଆମର ଦାବି, ଆମର ହକ୍ ଆମକୁ ଫେରେଇ। ସେଇ ଦୃଷ୍ଟିରୁ ଭାଇ ଆମର ଯେତେ ଗୋଟେ ଆଜ୍ଞା।
ଜୟ ଜଗନ୍ନାଥ। ଅଲ୍ ଓଡ଼ିଶା ଚାଳକ ସଂଘ ପୁରୀ ତରଫରୁ ମୁଁ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆଜି ଯେଉଁ ମହାସଂଘର ଯେଉଁ ଏତେ ବଡ଼ ଦାୟିତ୍ୱ ନେଇଛନ୍ତି ଭାଇମାନେ, ସେ ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ଏ ଯେଉଁ ଡ୍ରାଇଭର ସମାଜ ଉନ୍ନତି ହେବ, ସମସ୍ତେ ଯଦି ଆମେ ଏକ ହେବା, ନିଶ୍ଚିନ୍ତ ସରକାର ଆମ ଗୁହାରି ଶୁଣିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ମାନେ ଏମିତି ଯାହାକି ଏକତାର ପ୍ରୟାସ ଆଜ୍ଞା। ଆମର ଯୋଉ ଆମ ହକ୍ ଆମେ ସରକାରଙ୍କୁ ମାଗୁଛେ, ଆମ ହକ୍ କେମିତି ଆମକୁ ଫେରେଇ ଦେବେ, ଆମ ସମ୍ମାନ ଫେରେଇ ଦେବେ, ସେଇ ହିସାବରେ ପ୍ରୟାସ ଆଜ୍ଞା। ଡ୍ରାଇଭର ସମାଜ ଏକ ଆଜ୍ଞା, ଡ୍ରାଇଭର ସବୁ ଭାଇମାନେ ଏକ ହେଇକି ଚଳିଲେ ନିଶ୍ଚୟ ଆଜ୍ଞା ସରକାର ନିଶ୍ଚୟ ଆମ ଦାବି ପୂରଣ କରିବେ। ଆଉ ସେଇ ହିସାବରେ ଆଜ୍ଞା ସବୁ ଭାଇମାନେ ରେଡ଼ି ହେଇକି ରୁହନ୍ତୁ। ଯେବେ ବି ଡାକରା ଆସିବ, ଯେବେ ବି ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଡକରା ଆସିବ, ଆମେ ସାମିଲ ହେବା ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ନିଶ୍ଚୟ ସାମିଲ ହେବା।
ଜୟ ଜଗନ୍ନାଥ।
ଏଇ ହିସାବରେ ପ୍ରୟାସ ରଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଇ ଆଜ୍ଞା କର ବା ମର ପରିସ୍ଥିତି, ଆମେ ଡ୍ରାଇଭର ଏ କୂଳ ହେବା ନହେଲେ ସେ କୂଳ ହେବା।
ସରକାରଙ୍କ ଠାରୁ ଆମ ହକ୍ ଆମେ ଫେରିଆଣିବା, ସେଇ ଉଦ୍ଦେଶ୍ୟରେ ଆଜି 3 ଦିନ ଥର ହେଲାଣି। ତେଣୁକରି ଏ ଗୋଟେ କଥା ଆଜ୍ଞା, ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ଆଗେଇ ଆସନ୍ତୁ। ପ୍ରକୃତ ରୂପେ ଆମେ ଦେଖେଇଦେବା। ଆମେ ତ ଚାହୁଁନୁ ଆଜ୍ଞା ଷ୍ଟେରିଂ ଛାଡ଼ ପାଇଁ, ଯଦି ସରକାର ଚାହୁଁଛନ୍ତି ଆଜ୍ଞା, ସରକାରଙ୍କୁ ଆମେ ଟେଲର ତ ଦେଖେଇଛେ, ଧାମନଗରରେ ଦେଖେଇଛେ। ଯଦି ଆବଶ୍ୟକ ପଡ଼େ ସାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱରେ ମଧ୍ୟ ଆଜ୍ଞା ଦେଖେଇଦେବ ଯେ ଡ୍ରାଇଭର ମାନେ ପ୍ରକୃତ ରୂପେ କ'ଣ କରନ୍ତି, ଡ୍ରାଇଭର ମାନେ ଦେଶକୁ କେମିତି ଚଳାନ୍ତି, ଯେ ଜନସାଧାରଣ ପ୍ରତି କ'ଣ ସାହାଯ୍ୟ ସହାନୁଭୂତି କରନ୍ତି। ସେଇ ଗୋଟେ କଥା ଆଜ୍ଞା, ସବୁ ଭାଇମାନେ ଏକ ପ୍ରାଣ ଏକ ମନ ଦେଇକିରି ଆଜ୍ଞା, ପ୍ରକୃତ ଯଦି ଆପଣ ଡ୍ରାଇଭର ହେଇଥିବେ ଗୋଟେ ଗୋଟେ ଯେ ଦିନେ ଓଳିଏ 5 ଦିନ ଆଜ୍ଞା ଯଦି ଆମେ ଡ୍ରାଇଭର କ'ଣ ଗାଡ଼ି ଚଲେଇବା ବନ୍ଦ କରିଦେବା, ଆମ ପିଲା ଛୁଆ ସଂସାର ଆମ ଭାସିଯିବ, ଆମେ ମରିଯିବା। ତେଣୁକରି ଆମର ମଧ୍ୟ ଆଜ୍ଞା ଯଦି ଆମେ କୋଭିଡ଼ ଟାଇମ୍ରେ ମଧ୍ୟ ବନ୍ଦ ହେଇଥିଲେ, ଆମ ପରିବାର ଆମେ ବଞ୍ଚେଇଥିଲେ। ତେଣୁକରି ଆମେ ଆଜ୍ଞା ଦେଖେଇଦେବା, ମାତ୍ର ଆଜ୍ଞା ମାତ୍ର ଗୋଟିଏ ସପ୍ତାହ ବନ୍ଦ ଆଜ୍ଞା ଯଦି ହେଇଯିବ, ହାହାକାର ହେଇଯିବ। ପ୍ରତ୍ୟେକଟି ଲୋକ ଆଜ୍ଞା, ଯେଉଁ ଜନସାଧାରଣ କୁହନ୍ତୁ କାହିଁକି ଡ୍ରାଇଭର ମାନେ ଏମିତି ହେଉଛନ୍ତି, ସେ ଜନସାଧାରଣ ବି ବୁଝିପାରିବେ ଡ୍ରାଇଭର ମାନେ କ'ଣ କରନ୍ତି, ଏ ସରକାର ମଧ୍ୟ ବୁଝିପାରିବେ ଆଜ୍ଞା। ସେ ଗୋଟେ କଥା ଆଜ୍ଞା, ଆପଣମାନେ ସମସ୍ତେ ରେଡ଼ି ହେଇକି ଥାଆନ୍ତୁ। ଯଦି ସରକାର ଚାହୁଁଛନ୍ତି ଆମେ ଷ୍ଟେରିଂ ଛାଡ଼ କରିବା ପାଇଁ, ନିଶ୍ଚିତ ଭାବେ ଆମେ ଷ୍ଟେରିଂ ଛାଡ଼ କରି ଦେଖେଇଦେବା ଯେ ଡ୍ରାଇଭର ମାନେ କ'ଣ କରନ୍ତି। ଯଦି ପ୍ରକୃତ ଡ୍ରାଇଭର ରକ୍ତ ଆପଣ ପ୍ରବାହିତ, ଯଦି ପ୍ରକୃତ ଆପଣ ଗୋଟେ ଗୋଟେ ଡ୍ରାଇଭର ହେଇଥିବେ, ଦ୍ୱିତୀୟ ଶ୍ରମିକର ମାନ୍ୟତା ନେବା ପାଇଁ ଚାହୁଁଥିବେ, ନିଶ୍ଚିତ ପାଇଁ କରିବେ ଆଜ୍ଞା। ଆମେ ପୁରା ଆଜ୍ଞା ସେଇ ଡ୍ରାଇଭର ଆଜ୍ଞା, ଯଦି ଘରୁ ବାହାରୁଛେ, ଘରୁ ଫେରିବା ବେଳେ ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଯେମିତି ସୈନିକ ତା ଘରୁ ବାହାରିକି ତା କାର୍ଯ୍ୟକ୍ଷେତ୍ରରେ ଫେରେ ଗ୍ୟାରେଣ୍ଟି ନାହିଁ ଆଜ୍ଞା, ଏକ୍ଜାକ୍ଟ ସେଇଆ। ସେ ଦ୍ୱିତୀୟ ସୈନିକର ମାନ୍ୟତା ଆମେ ନିଶ୍ଚିତ ଭାବେ ପାଇବା ପାଇଁ ଚେଷ୍ଟା ଜାରି ରହିଛି। ଆପଣମାନଙ୍କ ପ୍ରଚେଷ୍ଟା, ଆପଣମାନଙ୍କ ସହଯୋଗ ଆବଶ୍ୟକ।
ଭାଇ।
ତେଣୁ ଆପଣମାନେ ଆଶା ଏବଂ ବିଶ୍ୱାସ ପ୍ରତ୍ୟେକଟି ଡ୍ରାଇଭର ଏଥିରେ ସହଯୋଗ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ଭାଇ, ଏମିତି ମାଡ଼ି ଚାଲନ୍ତୁ ସଦା ସର୍ବଦା ଆଜ୍ଞା। ନିଶ୍ଚୟ ଆମର ମୁନା ଭାଇ ନିଶ୍ଚୟ ଜୀବନ ଥିଲା ଯାଏଁକେ ଆଜ୍ଞା ଲଢ଼ିବୁ, ଓଡ଼ିଶା ଡ୍ରାଇଭର ମହାସଂଘରେ ଲଢ଼ିବୁ ଆଜ୍ଞା। ଡ୍ରାଇଭର ସମାଜ କେମିତି ଆମେ ନ୍ୟାୟ ମିଳିବ ସେଇ ହିସାବ ପାଇଁ ଆମେ ଆଜ୍ଞା ଜୀବନ ଥିଲା ଯାଏଁକେ ନିଶ୍ଚୟ ଲଢ଼ିବୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ରାଜୁ ଭାଇ, ଭାଇ ଜୟ ଜଗନ୍ନାଥ ସବୁ, ଜୟ ଜଗନ୍ନାଥ। ଦେଖନ୍ତୁ ଏମିତି ଆଜ୍ଞା ଭାଇଚାରାର ସଂଘ ଏଇଟା ଆଜ୍ଞା ଓଡ଼ିଶା ଡ୍ରାଇଭର ମହାସଂଘ। ଦେଖନ୍ତୁ, ନ୍ୟାୟ ପଛରେ ଆଜ୍ଞା ଯିବ, କେତେବେଳେ ବି ଅନ୍ୟାୟ ଇଏ କରିବ ନାହିଁ। ସଦା ସର୍ବଦା ଆଜ୍ଞା ଓଡ଼ିଶା ଡ୍ରାଇଭର ମହାସଂଘ ନ୍ୟାୟ ପଛରେ ଯିବ ଆଜ୍ଞା। ଡ୍ରାଇଭର ସମାଜ କେମିତି ନ୍ୟାୟ ମିଳିବ ସେ ପଛରେ ଆଜ୍ଞା ନିଶ୍ଚୟ। ଦେଖନ୍ତୁ, ଆଗାମୀ ଦିନରେ ସେଇଭଳିଆ ଆଜ୍ଞା ପ୍ରୟାସ ଚାଲିଛି, ଯାହା ବି ସରକାରଙ୍କର ରହିଛି, ସରକାରଙ୍କୁ କିଛି ଇଏ କରି ହେଇପାରିବ। ଆଜି ଧରନ୍ତୁ ଟିକେ ଲାଇଭ୍ କରନ୍ତୁ, ପାଣି ପିଇ।
ସମସ୍ତଙ୍କୁ ଆଜ୍ଞା ସେଇ କାକୁତି ମିନତି ଆଜ୍ଞା, ସେଇ ଗୋଟିଏ ବାର୍ତ୍ତା। ଅଜବଙ୍କର ଏ ଯେଉଁ କଷ୍ଟସାଧ୍ୟ ଦଣ୍ଡବତ ଯାତ୍ରା ଆଜ୍ଞା, ସମ୍ବଲପୁରରୁ ରାଜଧାନୀ ସହଜ କଥା ଆଜ୍ଞା ନୁହେଁ। ଆମେ ମାତ୍ର ଥରେ ଦୁଇଥର ବସ୍ ଉଠିଗଲେ ଆମର କ'ଣ ହୁଏ ସେଟା ଆମେ ସମସ୍ତେ ଅନୁଭବ କରୁଛେ। ଏଇ ଯେଉଁ କଷ୍ଟସାଧ୍ୟ ବେପାର ଆଜ୍ଞା ହେଉଛି, ସେଇ ଦଣ୍ଡବତ ଆଜ୍ଞା ସ୍ୱୟଂ ପ୍ରଭୁ ନିଜେ ବି ମଧ୍ୟ ତାଙ୍କ ଆସନ ଛାଡ଼ି ପଳେଇ ଆସନ୍ତି ଭକ୍ତ ପାଇଁ। ବୋଧହୁଏ ପ୍ରଭୁଙ୍କ ଠାରୁ ନବୀନ ବାବୁ ଟିକେ ଉପରକୁ ପଳେଇଛନ୍ତି, ଯେଉଁଥିପାଇଁ ଆମେ ଦୁଇ ଦୁଇ ଥର ଆସିଲା ପରେ ମଧ୍ୟ ନବୀନ ବାବୁଙ୍କ ଆମ ଡାକ ଶୁଭିଲାନି। ଆମର ଯେଉଁ ହକ୍ ଯେଉଁଥିପାଇଁ ଆମେ ଲଢ଼େଇ କରୁଛେ, ନବୀନ ବାବୁଙ୍କୁ ମଧ୍ୟ ଦେଖାଗଲାନି। ଆଉ କାଳେ ଦଣ୍ଡବତ ଯାତ୍ରାରେ ନବୀନ ବାବୁ ଉଠିଯିବେ, ତାଙ୍କ ନିଦ ଭାଙ୍ଗିଯିବ, ସେଇ ପ୍ରଚେଷ୍ଟା ଆଜ୍ଞା। ହେ ନବୀନ ବାବୁ, ଆପଣ ସାରା ଦେଶରେ ଏକ ନମ୍ବର ଆଜ୍ଞା ମାନ୍ୟତା ପାଇଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ। ଆଶା ଏବଂ ବିଶ୍ୱାସ ଆପଣ ନିଶ୍ଚିତ ଭାବେ ଆମ ଡାକ ଶୁଣିବେ, ସେଇ ଆଶା ବିଶ୍ୱାସ ଆଜ୍ଞା ଆମେ ଆପଣମାନଙ୍କ ପାଖରେ ଅଛୁ।
ଡ୍ରାଇଭର ଭାଇ ଦେଖନ୍ତୁ, ଆମ୍ବୁଲାନ୍ସ ଆମର ଗୋଟେ ନେଇକି ଯାଉ।
ଆମ୍ବୁଲାନ୍ସ ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମ୍ବୁଲାନ୍ସ ଗୋଟେ ଭାଇ ଆଜ୍ଞା ଯାଉଛନ୍ତି, ବେହୋସ ହେଇଗଲେ ଆଜ୍ଞା, ବେହୋସ ହେଇଗଲେ। ଡ୍ରାଇଭର ସମାଜ ପାଇଁ ଦଣ୍ଡବତ ମାରିବାରେ ବେହୋସ ହେଇଗଲେ ଆଜ୍ଞା। ଏଇଭଳି।
ଆଜ୍ଞା ଅନେକ ଅନେକ ଘଟଣା ଘଟିଲାଣି, ତା ଭିତରେ ଗୋଟେ ମୁଁ ଆପଣଙ୍କୁ ଦେଖେଇଲି। ଆଜ୍ଞା, ଚେଷ୍ଟା ଜାରି ରଖନ୍ତୁ ଆଜ୍ଞା। ଆପଣମାନଙ୍କ ସାହାଯ୍ୟ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ଆଜ୍ଞା ପଡ଼ୁଛି। ପ୍ରତ୍ୟେକଟି ଡ୍ରାଇଭର ଭାଇ, ଯେଉଁ ଯେଉଁ ଡ୍ରାଇଭର ଭାଇମାନେ ନିଜର ଡ୍ରାଇଭିଂ ଜୀବିକା କରିନେଇଛନ୍ତି, ତାଙ୍କ ସହିତ ଜନସାଧାରଣ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। କାହିଁକିନା ଆଜ୍ଞା ଆମେମାନେ ବି ଆପଣଙ୍କ କାର୍ଯ୍ୟରେ ଆଜ୍ଞା ଆସୁଛୁ ଆଜ୍ଞା। ଆପଣମାନଙ୍କ ଦୟା, ଆପଣମାନଙ୍କ ସହଯୋଗରେ ହୁଏତ ଆମେ ଆମ ହକ୍ ଆମେ ଫେରି ପାଇ ବୋଲି ଆଶା ଏବଂ ବିଶ୍ୱାସ ଅଛି। ବୁଲବୁ ବୁଲବୁ, ଏତିବେଳେ କ୍ୟାମେରା କରିବ
ଦେଖନ୍ତୁ ସମାଜର ପ୍ରୟାସ।
ଏଇ ଆଜ୍ଞା ଦେଖୁଛନ୍ତି ଆପଣମାନେ ଆଜ୍ଞା, ଯେଉଁ ଦଣ୍ଡବତ ଦେଖୁଛନ୍ତି, ଏଇ ଦଣ୍ଡବତ ପକେଇ ପକେଇ ଆଜ୍ଞା ଭାଇମାନେ ବହୁତ ପରିମାଣରେ ଭାଇମାନେ ବେହୋସ ହେଇଗଲାଣି, ମେଡ଼ିକାଲରେ ଆଡ଼ମିସନ୍ ହେଲେଣି ଆଜ୍ଞା। ଯଦି ଏତେ କଷ୍ଟ କଲା ପରେ ଯଦି ସରକାର, ଜନସାଧାରଣ ଆମମାନଙ୍କ ପେଟ ପାଟଣା, ଆମ ଦୁଃଖ ନ ବୁଝିପାରିବେ, ଆମେ କାହାକୁ ଆଜ୍ଞା ଆମ ଦୁଃଖ ଜଣେଇବୁ ଆଜ୍ଞା? ଏଇ ଆଜ୍ଞା ସେ ଗୋଟିଏ ଆଜ୍ଞା ମିନତି ଆଜ୍ଞା। ସବୁ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଆଜ୍ଞା ଜାଗ୍ରତ ହୁଅନ୍ତୁ ଆଜ୍ଞା। ଆପଣ ନିଜେ ନିଜକୁ ଚିହ୍ନନ୍ତୁ ଆଜ୍ଞା, ଜାଣନ୍ତୁ ଆପଣଙ୍କ ଦ୍ୱାରା କ'ଣ ହେଇଛି, କ'ଣ ହେଇପାରେ।
ଦେଖନ୍ତୁ ଆଜ୍ଞା, ପ୍ରୟାସ ଦେଖନ୍ତୁ, ଡ୍ରାଇଭର ସମାଜ କେମିତି ନ୍ୟାୟ ମିଳିବ ସେଇ ହିସାବରେ ଭାଇମାନେ ତୟାର ହେଇକି ରୁହନ୍ତି। ଆପଣମାନେ ପ୍ରତି ବ୍ଲକ, ପ୍ରତି ଜିପି ଭାଇମାନେ, ଆପଣମାନେ ସଦା ସର୍ବଦା ଆକ୍ଟିଭ ହେଇକି ରୁହନ୍ତୁ, ତୟାର ହେଇକି ରେଡ଼ି ହେଇକି ରୁହନ୍ତୁ। ଯେବେ ବି ଡକରା ଆସିବ, ଯେବେ ବି ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଡକରା ଆସିବ, ସେଇଟା ଆମେ ଆଜ୍ଞା ନିଶ୍ଚୟ ଇଏ କରିବା। ଯେବେ ବି ଯଦି ଭୁବନେଶ୍ୱର ଡକରା ଆସେ, ତାହେଲେ ଭୁବନେଶ୍ୱର ଆସିକି ପହଞ୍ଚିବା ପାଇଁ ଆକ୍ଟିଭ ହେଇକି ରୁହନ୍ତୁ, ସଦା ସର୍ବଦା ରେଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଦେଖନ୍ତୁ, ଜଗନ୍ନାଥ, ଜୟ ଜଗନ୍ନାଥ। ନିହାର ରଞ୍ଜନ ସ୍ୱାଇଁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ। ଦେଖନ୍ତୁ ପ୍ରୟାସ ଚାଲିଛି କେମିତି, ପ୍ରୟାସ ଦେଖନ୍ତୁ ଆଜ୍ଞା। ବବୁ ଭାଇ, ଯାହାକି ବାବୁ ଭାଇ, ଆପଣ ଆମ ସାଙ୍ଗରେ ଅଛନ୍ତି ଯୋଉ କହୁଛନ୍ତି ଆଜ୍ଞା, ନିଶ୍ଚୟ, କିନ୍ତୁ ସଦାସର୍ବଦା ଆକ୍ଟିଭ ହେଇକି ରୁହନ୍ତୁ ଆଉ ମହାସଂଘ କେମିତି ଆଗକୁ ଯିବ ସେଇ ହିସାବରେ ରେଡ଼ି ହେଇକି ବି ରୁହନ୍ତୁ। ପୁରା ତୟାର ହେଇକି ରେଡ଼ି ହେଇକି ରୁହନ୍ତୁ ଆଜ୍ଞା। ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ ଭାଇ, ମୟୂରଭଞ୍ଜ ଜିଲ୍ଲା ଭାଇ, ବାବୁ ଭାଇ, ଜୟ ଜଗନ୍ନାଥ। ରେଡ଼ି ରେଡ଼ି ଭାଇମାନେ, ଆକ୍ଟିଭ ହେଇକି ସବୁ ସଦା ସର୍ବଦା ଏକାଠି ହେଇକି ରୁହନ୍ତୁ ଭାଇ। ଏବେ ରସୁଲଗଡ଼ ବ୍ରିଜ ତଳେ ଦେଖନ୍ତୁ, ରସୁଲଗଡ଼ ବ୍ରିଜ ତଳେ ଭାଇ ପିଣ୍ଟୁ ରାଜ ଭାଇ, ଏ ରସୁଲଗଡ଼ ବ୍ରିଜ ତଳେ ଏବେ ରସୁଲଗଡ଼ ଆମେ ତଳ ପଟେ ଯାଉଛୁ, ବ୍ରିଜ ତଳେ ଯାଉଛୁ ଅଲରେଡ଼ି। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ପ୍ରୟାସ ଆଜ୍ଞା ଜାରି ରହିବ। ଅକ୍ଷୟ ଜେନା ଭାଇ, ଜୟ ଜଗନ୍ନାଥ। ପୁରା ଆକ୍ଟିଭ ରେଡ଼ି ରେଡ଼ି ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ, ଜୟ ଜଗନ୍ନାଥ। ଭାଇଚାରା ସଂଘ ଭାଇମାନେ ରେଡି ହେଇକି ଆସୁଛନ୍ତି, ଦେଖନ୍ତୁ। ଭାଇ ରେଡି, ରେଡି ଭାଇ, ରେଡି। ଜୟ ଜଗନ୍ନାଥ। ସଦା ସର୍ବଦା ଏମିତି ରେଡି ହେଇକି ରୁହନ୍ତୁ ଆଉ ଆପଣଙ୍କ ବ୍ଲକ ଆଉ ଜିପି ମାନଙ୍କୁ ରେଡି ବି କରାନ୍ତୁ, ଆକ୍ଟିଭ କରି ରଖାନ୍ତୁ। ଯେବେ ବି ନିର୍ଦ୍ଦେଶ ଆସିବ, ଯାହା ବି ଆସିବ ମହାସଂଘର ନିର୍ଦ୍ଦେଶ, ସେଇ ଅନୁସାରେ ଚାଲିବା ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ ସମସ୍ତେ ସାଥ ଦେବାର ଲାଗି ରେଡି ରୁହନ୍ତୁ। ଯେତେବେଳେ ପଞ୍ଚମଣ୍ଡପ ଡକରା ଦେବେ, ସମସ୍ତେ ଟିକେ ଟିକେ ସାଥ ଦେବେ।
ଜୟ ଜଗନ୍ନାଥ।
ରେଡି ତ? ରେଡି।
ରେଡି, ହରଦମ ରେଡି ଆଜ୍ଞା। ଜୀବନ ଶେଷ ବିନ୍ଦୁ ରକ୍ତ ବିନ୍ଦୁ ଥିଲା ଯାକ ଆଜ୍ଞା ଲଢ଼ିବୁ। ଡ୍ରାଇଭର ସମାଜ କେମିତି ମାନେ ଫେରି ପାଇବେ, ତାଙ୍କ ନିୟମ କେମିତି ଫେରି ପାଇବେ, ସେଇ ହିସାବରେ ଆଜ୍ଞା ଲଢ଼ିବୁ। ଶେଷ ବିନ୍ଦୁ ଥିଲା ଯାକେ ଡ୍ରାଇଭର କେମିତି ସମ୍ମାନ ପାଇବେ, ସେଇ ଯାକେ ଆଜ୍ଞା ଲଢ଼ିବୁ। ସରକାର ନିଶ୍ଚୟ ଆଜ୍ଞା ମାନିବେ। ଆପଣମାନେ ଯଦି ସଦା ସର୍ବଦା ଆକ୍ଟିଭ ହେଇକି ରହିବେ, ରେଡି ରହିବେ, ସରକାର ନିଶ୍ଚୟ ମାନିବା ପାଇଁ ତୟାର ହେଇକି ରହିବେ। ଜୟ ଜଗନ୍ନାଥ।
ଯଦି ସରକାର ଆମ ଅଧିକାର ନ କରନ୍ତି, ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଚଲେଇବୁ ନାହିଁ କି ଚଲେଇ ଦେବୁ ନାହିଁ।
ନିଶ୍ଚୟ, ନିଶ୍ଚୟ। ଯଦି ଆଜ୍ଞା ଆଉ ଗୋଟେ କଥା ବି ଆଜ୍ଞା, ସରକାର ଯଦି ସେଇଟା ବି
ଖରାପ ହେଇଛି କି ସେଇଟା ଆମର ଭଲ ଅଛି ବୋଲି।
ନ କରି ଇଏ ପାରିବେ। ଜୟ ଜଗନ୍ନାଥ। ଆଉ ଆଗାମୀ ଦିନରେ ଆଜ୍ଞା ଷ୍ଟେରିଂ ଛାଡ଼ ତ ଆନ୍ଦୋଳନ ନିଶ୍ଚୟ ହବ, କିନ୍ତୁ ଚଲେଇବୁନୁ କି କାହାକୁ ଚଲେଇ ଦେବୁନୁ ଆଜ୍ଞା। ନିଶ୍ଚୟ ଆଜ୍ଞା, ମହାସଂଘର ନିର୍ଦ୍ଦେଶ, ଯଦି କୌଣସି ଅସୁବିଧା ହୁଏ ତାହେଲେ ଆମେ ଗାଡ଼ି ଚଲେଇବୁ ନାହିଁ କି ଚଲେଇ ଦେବୁ ନାହିଁ। ଆଉ ଦରକାର ପଡ଼ିଲେ ଆଜ୍ଞା 24ରେ ଯାଇକି ଧାମନଗରରେ ଆପଣମାନେ ଜାଣିଥିବେ ଟ୍ରେଲର ଦେଖିଆ ହେଇଥିଲା, ଆଉ 2024ରେ ଫିଲ୍ମ ରିଏଲ ପୁରା ଫିଲ୍ମ ଦେଖିଆଯିବ। ଆପଣମାନେ ଜାଣିଥିବେ, ଯାହାକି ଭୋଟ ହିଁ ବର୍ଜନ କରିବୁ, ବର୍ଜନ।
ଆଜ୍ଞା, 4.5 ଲକ୍ଷ ଆଜ୍ଞା, 4.5 ଲକ୍ଷ ଗୁଣନ 4, ସେତିକି ଆଜ୍ଞା ନୁହେଁ, ସେ ପ୍ରତ୍ୟେକଟି ଜିନିଷ ବନ୍ଦ ହେଇଯିବ ଆଜ୍ଞା, ହୁ ହୁ ହେଇ ରେଟ୍ ବଢ଼ିଯିବ। ଏଇ ଜନସାଧାରଣ ଭାଇମାନେ ମଧ୍ୟ ଆମକୁ ସମର୍ଥନ କରିବେ। ସେଥିରେ ଜାଣିପାରିବେ ସରକାର ଯେଉଁଟା 22 ବର୍ଷରେ ହେଇନି ତା 22 ଘଣ୍ଟାରେ ହେଇଯାଇପାରିବ। ତେଣୁ ସେଇଟା ଆମେ ଚାହୁଁନୁ ଆଜ୍ଞା, ତା ନ ଘଟୁ। ସରକାର ଆମ ସାଥିରେ ରୁହନ୍ତୁ, ଆମେ ମଧ୍ୟ ସରକାରଙ୍କ ସାଥିରେ ରହିବୁ। ଏଇ ଉଦ୍ଦେଶ୍ୟ ଆଜ୍ଞା, ସେଇ ଗୋଟେ ଉଦ୍ଦେଶ୍ୟ ଆଜ୍ଞା।
ନିଶ୍ଚୟ, ନିଶ୍ଚୟ ଆଜ୍ଞା। ଟ୍ରେଲର ତ ଦେଖିଆ ହେଇଛି ଧାମନଗରରେ ଆଜ୍ଞା, ଫିଲ୍ମ 24ରେ ନିଶ୍ଚୟ ଦେଖାଯିବ। ଯଦି ସରକାର ନ ମାନନ୍ତି ନିଶ୍ଚୟ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ, ତା ସହିତ 24ରେ ଫିଲ୍ମ ଦେଖାଯିବ, ଯାହାକି ଭୋଟ ବର୍ଜନ କରାଯିବ ଆଜ୍ଞା। ସେତେବେଳେ ଜାଣିପାରିବେ ଆମ ଡ୍ରାଇଭର ସମାଜର କେତେ ପାୱାର। ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ଆପଣମାନେ ସଦାସର୍ବଦା ଆକ୍ଟିଭ ହେଇକି ରୁହନ୍ତୁ, କେମିତି ଆଗକୁ ଯିବା ସେଇ ହିସାବରେ ଆକ୍ଟିଭ ହେଇକି ରୁହନ୍ତୁ ଭାଇ।